ଅଯ଼ୋଲା ଏକ କ୍ଷୁଦ୍ର ଭାସମାନ ଶୈବାଳ ଅଟେ। ଏହାକୁ ଅତ୍ୟନ୍ତ ସରଳ ଉପାୟରେ ଉତ୍ପାଦନ କରାଯାଇପାରେ। ପଲିଥିନ ବା ଜରିକୁଣ୍ଡ ଉପଯୋଗ କରି ଏହା ଉତ୍ପାଦନ କରାଯାଇପାରେ। ଏହି କୁଣ୍ଡକୁ ଗଛ ଛାଇ ତଳେ ମଧ୍ୟ କରାଯାଇପାରେ, କିନ୍ତୁ କିଛି ମାତ୍ରାରେ ଖରା ପଡ଼ିବା ସହ ତାପମାତ୍ରା 25 ଡିଗ୍ରୀ ସେଣ୍ଟିଗ୍ରେଡ଼ ରହିବା ଦରକାର ହୋଇଥାଏ। 5 କିଗ୍ରା ଗୋବର ଖତ ସହ ମାଟି ମିଶାଇ କୁଣ୍ଡରେ ପକାଇବା ଦରକାର। ପାଣି ଭର୍ତ୍ତି କରିବା ପରେ 200 ଗ୍ରାମ ଅଯ଼ୋଲା ଛଡାଯାଏ। 10ରୁ 15 ଦିନ ଭିତରେ ଅଯ଼ୋଲା ଅମଳ କରାଯାଏ। ପ୍ରତିଦିନ ଅତିକମରେ 25% ଅଯ଼ୋଲା କୁଣ୍ଡରୁ ଖାଲି କରିବା ଉଚିତ। ଏହା ଜୈବିକ ସାର ଓ ପଶୁ ପକ୍ଷୀ ମାନଙ୍କ ଖାଦ୍ୟ ରୂପେ ବ୍ୟବହାର କରାଯାଇପାରେ। କୁକୁଡ଼ା, ବତକ ଓ ଛେଳି ଖାଦ୍ୟରେ ମଧ୍ୟ ଅଯ଼ୋଲା ବ୍ୟବହାର କରାଯାଇଥାଏ। ଦୈନିକ 1.5ରୁ 2 କିଗ୍ରା ଗାଈକୁ ଦିଆଯାଇପାରେ। ଅଯ଼ୋଲାରେ 25ରୁ 30% ପୃଷ୍ଟିସାର, 10ରୁ 15% ଖଣିଜ ଲବଣ ଥାଏ। ଆଇରନ, କପର, ମାଙ୍ଗାନିଜ଼, ଭିଟାମିନ-ଏ ବହୁଳ ମାତ୍ରାରେ ଥାଏ, ଯାହା ଦୁଗ୍ଧ ଉତ୍ପାଦନରେ ସହାୟକ ହୋଇଥାଏ। ଅନ୍ୟ ଉପାଦେୟତା ମଧ୍ୟରେ ଆଜୋଲାକୁ ଜୈବିକ ସାର ଭାବେ ବ୍ୟବହାର କରାଯାଇଥାଏ। ଧାନ କ୍ଷେତରେ ଆଜୋଲାକୁ ହେକ୍ଟର ପ୍ରତି 500ରୁ 1000 କିଗ୍ରା ଯବକ୍ଷାରଜାନ ପ୍ରଦାନ କରି ସାର ଖର୍ଚ୍ଚକୁ ବହୁ ମାତ୍ରାରେ କମାଇଥାଏ। ଅଯ଼ୋଲା ଧାନ କ୍ଷେତରେ ଥିବା ପାଣିକୁ ଅଧିକ କ୍ଷାରୀୟ ହେବାକୁ ଦେଇନଥାଏ, ଫଳରେ ମାଟିରେ ଏମୋନିଆର ପରିମାଣ ବଢ଼ିଥାଏ।